ଗୋଚାଲାଣ ପାଇଁ ଟାର୍ଗେଟରେ ଥାନା ଅଧିକାରୀ। ବାଙ୍କି ବୈଦେଶ୍ୱର ପୋଲିସ ପକ୍ଷରୁ ଗହୀର ଗାଡ଼ିଆ ଅଞ୍ଚଳରେ ହୋଇଥିଲା ଜୋରଦାର ଚଢ଼ାଉ। ଚଢ଼ାଉ ବେଳେ ଗୋଟିଏ ଗୋରୁ ବୋଝେଇ ପିକଅପ୍ ଭ୍ୟାନ୍ ଜବତ ହୋଇଛି। ସେପଟେ ଘଟଣାରେ 5 ଜଣ ଗୋ ମାଫିଆଙ୍କୁ ବି ଗିରଫ କରିଛି ପୋଲିସ। ଗାଡ଼ି ମଧ୍ୟରୁ 12ଟି ଗାଈ ଆଉ 3ଟି ଷଣ୍ଢ ଉଦ୍ଧାର ବି ହୋଇଛନ୍ତି। ସୂଚନା ଅନୁଯାୟୀ ବେଗୁନିଆ ଅଞ୍ଚଳରୁ ତିଗିରିଆ ଅଭିମୁଖେ ଗୋରୁ ମାଫିଆମାନେ ଏକ ପିକଅପ୍ ଭ୍ୟାନ୍ ଦ୍ୱାରା ଗୋଚାଲାଣ କରୁଥିବା ଖବର ପାଇଥିଲେ ବୈଦେଶ୍ୱର ପୋଲିସ। ତେବେ ପୋଲିସର ଚଢ଼ାଉ ଦେଖି ପୋଲିସକୁ ଚକମା ଦେଇ ଗହିରୀ ଗାଡ଼ିଆ ଜଙ୍ଗଲ ମଧ୍ୟକୁ ଗାଡ଼ି ଭର୍ତ୍ତି କରି ଚମ୍ପଟ ମାରିବା ପାଇଁ ଉଦ୍ୟମ କରୁଥିଲେ, କିନ୍ତୁ ଏହା ଫେଲ୍ ମାରିଥିଲା। ଆଉ ବୈଦେଶ୍ୱର ପୋଲିସ ସମସ୍ତ ଗୋମାତାଙ୍କୁ ସୁରକ୍ଷିତ ଉଦ୍ଧାର କରିଥିବା ବେଳେ ଘଟଣାରେ ସମ୍ପୃକ୍ତ 5 ଜଣ ଗୋମାଫିଆଙ୍କୁ ଗିରଫ କରିଛି। ତେବେ ଗିରଫ ମାଫିଆମାନଙ୍କ ନାଁ ସନ୍ତୋଷ ଜେନା, ଏସ୍ ସନସୁର, ସୁଧୀର ନାୟକ, ରବି ନାୟକ, ଶେଖ ଶହୀଦ ବୋଲି ସୂଚନା ଦେଇଛନ୍ତି ଥାନା ଅଧିକାରୀ ପ୍ରିୟଦର୍ଶନ ସେଠୀ। ବୈଦେଶ୍ୱର ଥାନା ଅଧିକାରୀଙ୍କ ନେତୃତ୍ୱରେ ପ୍ରାୟ ଏକ ମାସରେ 100ରୁ ଉର୍ଦ୍ଧ୍ୱ ଗୋମାତାଙ୍କୁ ଉଦ୍ଧାର କରିଛି ବୈଦେଶ୍ୱର ପୋଲିସ। ତେବେ ବିଶେଷ ସୂତ୍ରରୁ ସୂଚନା ମିଳିଛି, ବାରମ୍ବାର ବୈଦେଶ୍ୱର ପୋଲିସ ପକ୍ଷରୁ ଏଭଳି ଚୋରା ଗୋ ଚାଲାଣ ଉପରେ ବାରମ୍ବାର ଚଢ଼ାଉକୁ ନେଇ ଏବେ ଗୋମାଫିଆଙ୍କ ଟାର୍ଗେଟରେ ଆସିଲେଣି ବୈଦେଶ୍ୱର ଥାନା ଅଧିକାରୀ ଏବଂ ଗୋମାଫିଆଙ୍କ ଠାରୁ ପରୋକ୍ଷରେ ଧମକ ବି ମିଳିବା ଆରମ୍ଭ ହେଲାଣି। ଥାନା ଅଧିକାରୀ ପ୍ରିୟଦର୍ଶନ ସେଠୀକୁ ଧମକ ଦେଉଛନ୍ତି ଏ ମାଫିଆମାନେ। ତେବେ ଯଦି ଏଠି ସୁରକ୍ଷା ଅଧିକାରୀଙ୍କୁ ଧମକ ଦେଇପାରୁଛନ୍ତି ଏ ମାଫିଆ, ତେବେ ପ୍ରଶ୍ନ ଉଠୁଛି କାହା ଛତ୍ରଛାୟାରେ ଏତେ ସାହସ ଦେଖାଉଛନ୍ତି ଗୋଚାଲାଣକାରୀମାନେ ଏବଂ ଏଥିରେ କେଉଁ ପ୍ରକାର ପଦକ୍ଷେପ ନେଉଛି ଏବେ ପ୍ରଶାସନ, ତାହା ଦେଖିବାକୁ ବାକି ରହିଲା। କଟକ ବାଙ୍କିରୁ ପୂର୍ଣ୍ଣେନ୍ଦୁ କୁମାର ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।